ଦ୍ରୁତ ଗତିରେ ବଢୁଛି ଦେଶରେ କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,82,143କୁ ବୃଦ୍ଧି ପାଇଛି। ଏଥିସହିତ ବିଶ୍ୱରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଦେଶ ମଧ୍ୟରେ ଭାରତ ସପ୍ତମ ସ୍ଥାନରେ ପହଞ୍ଚିଛି। ସେପଟେ ସଂକ୍ରମିତଙ୍କ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ଓ ରୁଷିଆ ତୃତୀୟ ସ୍ଥାନରେ ରହିଛି। ଆମେରିକାରେ 18,37,170 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବ୍ରାଜିଲରେ 5,14,849 ଜଣ ଓ ରୁଷିଆରେ 4,05,843 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ପେନ୍, ବ୍ରିଟେନ, ଇଟାଲୀ ଯଥାକ୍ରମେ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 62,63,758 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,78,872 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନଙ୍ଗ ଦ୍ୱିବେଦୀ। Doctor Dwivedi, welcome to ଓଟିଭି sir. Unlock 1 ଆଜିଠାରୁ ଆରମ୍ଭ ହେଉଛି, ଲକଡାଉନ ସରିଗଲାଣି, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିଛି, କିନ୍ତୁ ସଂକ୍ରମଣ ସାର୍ ବଢ଼ିବାରେ ଲାଗିଛି, ଦ୍ରୁତ ଗତିରେ ବଢ଼ୁଛି, ଏପରିକି ସଂଖ୍ୟା 1,82,000 ଟପି ସାରିଲାଣି।
ଦେଖନ୍ତୁ, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାରତର ଜନସଂଖ୍ୟା ତୁଳନାରେ ଏଇ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତଥାପି ବି କମ ରହିଛି। ଆପଣ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ହିସାବରେ ପୃଥିବୀର ବିଭିନ୍ନ ଦେଶ ହିସାବରେ ଭାରତ 12ରୁ ଉଠି ଉଠି 7 ନମ୍ବରରେ ପହଞ୍ଚିଲାଣି, ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢିଛି, କିନ୍ତୁ ସମୁଦାୟ ଜନସଂଖ୍ୟାର ହାର ହିସାବରେ କମରେ ଅଛି। ଦ୍ୱିତୀୟ କଥା, ମୃତ୍ୟୁ ହାର ମଧ୍ୟ ଭାରତରେ କମ ଅଛି। କିନ୍ତୁ କରୋନା ଏଭଳି ଏକ ରୋଗ ଯାହା ବିଷୟରେ ବର୍ତ୍ତମାନ ସୁଦ୍ଧା ଯେତିକି ଜଣାପଡିଛି, ରୋଗୀକୁ ଆଜି ରୋଗ ଲକ୍ଷଣ ହେଲେ କେବେ ମରିବ କେହି କହିପାରିବେନି। ରୋଗ କି ପ୍ରକାର ଶରୀର ଭିତରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରୁଛି ଏପର୍ଯ୍ୟନ୍ତ ବିଜ୍ଞାନ ସମ୍ମତ ଭାବରେ ସ୍ଥିର ହେଇପାରି ନାହିଁ। କିଏ କହୁଛନ୍ତି ଫୁସଫୁସ ଅକାମୀ ହେଇଯାଉଛି, କିଏ କହୁଛନ୍ତି ଧମନୀ ଶିରା ଅକାମୀ ହେଉଛି, କିଏ କହୁଛି କିଡନୀ ଅକାମୀ ହଉଛି। ସେଇ ସବୁ ଯୋଉ ବିଭିନ୍ନ ପ୍ରକାର ଉପସର୍ଗ ହେତୁ କରୋନାର ମୃତ୍ୟୁ କେତେ ଶୀଘ୍ର କାହାକୁ ହବ କହିହବନି। ମୃତ୍ୟୁ ସଂଖ୍ୟା ଏବଂ ରୋଗୀ ସଂଖ୍ୟା ଅନୁପାତିକ ହାରରେ ଦେଖିଲେ ଅନ୍ୟାନ୍ୟ ଦେଶ ତୁଳନାରେ ଭାରତୀୟ ଯଦିର କମ ଅଛି, ସେଥିରେ ଖୁସି ହବାର କିଛି ନାହିଁ। ତାହା ନିଶ୍ଚୟ ଉଦ୍ବେଗଜନକ। କରୋନା ବଢି ଚାଲିଛି। ଆମେ ପ୍ରଥମରୁ ଲକଡାଉନ ବା ସଟଡାଉନ ଯାହା ବି କରିଥିଲେ, ମୂଳ କଥା କଣ, ପରସ୍ପର ସହିତ ମିଳାମିଶାକୁ ଅଟକେଇବା ପାଇଁ। ଜଣେ ଲୋକ ଅନ୍ୟ ଲୋକ ସାମ୍ନାରେ 2 ମିଟରରୁ ଉର୍ଦ୍ଧ୍ୱ ଦୂରରେ ରହିବ, ଯଦି ବି ରହିବ ମୁଖା ପିନ୍ଧିକି ରହିବ ଏବଂ ଘରକୁ ଫେରିଲେ ହାତ ବାରମ୍ବାର ଧୋଇବ, ଦରକାର ନଥିଲେ ଘରକୁ ଯିବନି। ଏ ସବୁ ହଉଛି
ଅର୍ଥାତ୍ ଡକ୍ଟର ଦ୍ୱିବେଦୀ, ଏ ସଂଖ୍ୟା ଆଗକୁ ମଧ୍ୟ ଏଭଳି ବଢିବ, ଭୟଭୀତ ହେବାର କିଛି ନାହିଁ।
ଆପଣ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ, ଯେଉଁ ଭାବରେ ଲୋକ ବେପରୁଆ ବୁଲାବୁଲି କରୁଛନ୍ତି, ସଂଖ୍ୟା ନିଶ୍ଚୟ ବଢିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଡକ୍ଟର ଦ୍ୱିବେଦୀ, ଅଦୃଶ୍ୟ ଶକ୍ତି କୁହାଯାଉଛି, କାରଣ ବିପକ୍ଷ ଶତ୍ରୁର କେତେ କ୍ଷମତା ରହିଛି ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରୁନାହିଁ। ତ କୁହାଯାଇପାରେ ଲମ୍ବା ଦିନର ଯୁଦ୍ଧ, ଯାହାକି ସରକାର ପ୍ରଥମରୁ ହିଁ କହି ଆସୁଛନ୍ତି, ଆମକୁ ଆହୁରି ସତର୍କ ହେବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ମାନେ ପିଲାଦିନେ ପଢିଥିବେ, ବାଘ ଆଗରେ ଠିଆ ହେଇ ପଡିଗଲେ ମଣିଷର କିଛି କରିବାର ନାହିଁ, ବାଘ ଖାଇପାରେ, ଛାଡି ଯାଇପାରେ। ସେମିତି ଏ ରୋଗ ହୁଏତ ନିଜେ ଦିନେ ଦିନେ ଚାଲି ଯାଇପାରେ, କିନ୍ତୁ ଆପଣଙ୍କୁ ଯେତେ ଅଧିକ ସତର୍କତା ରକ୍ଷା କରି, ପରସ୍ପରଠୁ ଦୂରତା ରକ୍ଷା କରି, ବିନା କାରଣରେ ବୁଲିବା ବନ୍ଦ କରି, ମାସ୍କ ପିନ୍ଧି ହାତ ଧୋଇ ରହିବାକୁ ପଡିବ।
ଯାହାଫଳରେ ଯଦି ସରକାରଙ୍କର ସମସ୍ତ ନିୟମ ମାନନ୍ତି ତାହେଲେ ଆମେ ରୋଗକୁ ପ୍ରତିରୋଧ କରିପାରିବା ବା ଏ ରୋଗକୁ ହରାଇ ପାରିବା, କିନ୍ତୁ ଯଦି ବେପରୁଆ ଭାବେ ଏଭଳି ବୁଲାବୁଲି କରିବେ ତାହେଲେ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ।